ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଶ୍ରୀପଞ୍ଚମୀ। ଭାବିଲି ଶ୍ରୀପଞ୍ଚମୀରେ ଗୋଟିଏ ଥାଳିଟେ ପ୍ରିପେୟାର କରିବି। କିନ୍ତୁ କ'ଣ ହେଲା କହିଲେ, ମୋର ଅଧାରୁ ମୋର ବ୍ୟାଟେରୀ ହିଁ ସରିଗଲା, ଚାର୍ଜ ରହିଲାନି। ତ ଯେତିକି ମାନେ ମୁଁ କରିପାରିଲି, ସେତିକି ହିଁ ଆପଣଙ୍କୁ ଦେଖାଉଛି। ତ ଆଜି ମୁଁ କ'ଣ କ'ଣ କରିଛି? ଆଜି କରିଛି ମିଠା ଡାଲି, ମଟର ପନିର କରିଥିଲି, ତା ସହିତ ମିକ୍ସ ଭେଜ୍ କରିଥିଲି। ଆଉ ମିକ୍ସ ଭେଜ୍ଟା ମୋର ହଜବେଣ୍ଡ ଟିକେ ଭଲ ପାଆନ୍ତି ଖାଇବା ପାଇଁ। ସେ ମୋତେ 2 ଦିନ ଆଗରୁ କହୁଥିଲେ ମିକ୍ସ ଭେଜ୍ କର। ମୁଁ କହିଲି ଆଗକୁ ତ କରିବି, ଆଉ ଏବେ କାହିଁକି ଆଉ କରିବି, ମୁଁ ଆଗକୁ ନିଶ୍ଚିତ ଭାବରେ କରିବି। ତ ତା ସହିତ କଖାରୁ, କନ୍ଦମୂଳ ଆଉ ଗାଜର ଖଟା, ଯେଉଁଟାକି ମୋତେ ତ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ମୋତେ ଖଟା, କାହିଁକିନା ଏଇ ଖଟାଟା ମୋ ବୋଉ ବଢ଼ିଆ କରନ୍ତି। ତା ସହିତ କରିଥିଲି କ୍ଷୀରି। କ୍ଷୀରି ନୁହେଁ, ଏଇଟା ମାନେ ଇନଷ୍ଟାଣ୍ଟ କ୍ଷୀରି କରିଥିଲି। ଜଷ୍ଟ 10-15 ମିନିଟ୍ ଭିତରେ ମୋର ଏ କ୍ଷୀରିଟା ପ୍ରସ୍ତୁତ ହେଇଗଲା। ତା ସହିତ ଶାଗ ଭଜା, କୋଶଳା ଶାଗ ଭଜା। ତାହେଲେ ଏତିକି ମୋର ଆଜି ସରସ୍ୱତୀ ପୂଜାରେ ମୋର ଏ ଥାଳିଟି ପ୍ରିପେୟାର କରିଛି। ତାହେଲେ ବହୁତ ମାନେ ଖାଇବା ପାଇଁ ତ ଭଲ ଲାଗିଲା। ତାହେଲେ କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ, କାହିଁକିନା ମୋର ଅଧାରୁ ହିଁ ବ୍ୟାଟେରୀ ସରିଗଲା, ମୋବାଇଲ ଚାର୍ଜ ରହିଲାନି ଆଉ। ତ ଯେତିକି ପାରିଲି ମୁଁ ଆପଣଙ୍କୁ ଦେଖେଇଛି। ତାହେଲେ କେମିତି କ'ଣ ଲାଗୁଛି ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିଦେବେ। ଆଉ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଭଲ ହଉ ମନ୍ଦ ହଉ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟରେ ଯାହା କିଛି ଲେଖିଲେ ହିଁ ମୁଁ ମାନେ ମୋତେ ଗୋଟେ ମୋଟିଭେଟ୍ ମୁଁ ହେଇପାରିବି, ବା ମୋତେ କିଛି ଭଲ ଭଲ ଜିନିଷ କରିବା ପାଇଁ ମୋତେ ଗୋଟେ ଇଚ୍ଛା ହିଁ ହେବ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ବନେଇବା ଇନଷ୍ଟାଣ୍ଟ କ୍ଷୀରି। ମୁଁ ବାସୁମତୀ ଚାଉଳ ମୋଟେ 2 ମୁଠା ନେଇଥିଲି, 2 ମୁଠା ନୁହେଁ, ମୁଠାଏରୁ ଟିକେ ଅଧିକା ନେଇଥିଲି, ଯେଉଁଟାକି ଘଣ୍ଟାଏ ଆଗରୁ ପାଣିରେ ଭିଜେଇ ଦେଇଥିଲି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତା ସହିତ 200 ଗ୍ରାମର ନେଇଥିଲି ମିଲ୍କ ପାଉଡ଼ର। ଏଠି ମୁଁ ପ୍ରେସରରେ କରିବି। ପ୍ରେସରରେ ଆଗ ତାକୁ 2 3ଟା ସିଟି ଦେଇଦେବି। ସେଥିପାଇଁ ଆଗ ପ୍ରେସରରେ କ'ଣ କଲି ନା, ଘିଅ ଟିକେ ଦେଇକରି କାଜୁ କିସମିସକୁ ଭାଜିଦେଲି। ତାପରେ ପାଣି ଦେଇଦେଲି। ପାଣି ଦେଇ ଦେଇକରି ସେ ଯେଉଁ ଚାଉଳକୁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ଦରଦରା ଗ୍ରାଇଣ୍ଡିଙ୍ଗ କରିଛି ପୁରା। ତାକୁ ମୁଁ ଇଏ କରିନି, ପୁରା ବାଟି, ପୁରା ପ୍ଲେନ୍ ବାଟିନି। ତାକୁ ମୁଁ ଦେଇଦେଲି। ତାକୁ ଗୋଳେଇ ଦେଇକରି ଆଉ ଟିକେ ପାଣି କିଛି ଦେଇଥିଲି, ଦେଇ ଦେଇକି ତାକୁ 2ଟା ସିଟି ଦେଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେଲି। ମୋର ପୁରାପୁରି ମାନେ ପୁରାପୁରି ଫିଟି ଯାଇଥିଲା। ଟିକେ ଜଷ୍ଟ ମାନେ ମଞ୍ଜ ଟିକେ ଟାଣ ଥିଲା, ମାନେ ପ୍ରାୟତଃ ମାନେ 70-80% କୁକ୍ ହେଇଯାଇଥିଲା। ତାପରେ ମୁଁ ଆଉ ଯେଉଁ ଅମୁଲ ତକ ମୁଁ ପାଣିରେ ଗୋଳେଇ ଦେଇଥିଲି, ଗରମ ପାଣି କରି ଗୋଳେଇ ଦେଇଥିଲି, ତାକୁ ଆଉ ଗୋଟେ ଫର୍ଚା ଜାଗାରେ ବା ଏଇ ଡିସ୍ରେ ହିଁ କରିବି। ତେଣୁ ଡିସ୍ରେ ତାକୁ ମୁଁ ଦେଇଦେଲି। ଦେଇ ଦେଇକରି ତାକୁ ମୁଁ ମାନେ ସେଥିରେ ଏ ଯେଉଁ ସିଝେଇ ଦେଇଥିଲା ଚାଉଳକୁ ସେଥିରେ ଯୋଗାଡ଼ି ଦେଲି ଏବଂ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ବସି ଛାଡ଼ି ଦେଇଛି। ଏମିତି ନର୍ମାଲ୍ କ୍ଷୀରି କଲେ ତ ଆମର ପ୍ରାୟ ଦେଢ଼ ଘଣ୍ଟା ଖଣ୍ଡେ ସମୟ ଲାଗିଯାଉଛି, କିନ୍ତୁ ମୋର ଏଠି 20-25 ମିନିଟ୍ ଭିତରେ ହେଇଯିବ। ତ ତାକୁ ବସେଇ ଦେଇଛି। ଏଠି ମୁଁ ଡାଲି କରିବି, ମିଠା ଡାଲି। ତେଣୁ ଏଠି ପାଣିରେ ହରଡ଼ ଡାଲି ଦେଇଦେଲି। ହରଡ଼ ଡାଲି ଗୋଟେ ଗିନା ଦେଇ ମାନେ କରିଥିଲି। ଆଉ ସେଥିରେ ଲୁଣ, ହଳଦୀ, ଗୋଟେ ଟମାଟୋ, ଅଦା ଆଉ କଞ୍ଚା ଲଙ୍କା ଛେଚା ଦେଇଥିଲି। ତା ସହିତ ଗୋଟେ ଚାମଚ ଘିଅ ଦେଇ ଦେଇଥିଲି, ଯେଉଁଟାକି ମାନେ ସିଟି ମାରିଲେ, ସିଟି ଆସିଲେ ସେଟା ଉତୁରି ପଡ଼ିବନି। ତାପରେ ତାକୁ ବସେଇ ଦେଇଛି। ଏଠି ମୋର କ୍ଷୀରିରେ କ'ଣ ନା, କ୍ଷୀରିଟା ଦେଖନ୍ତୁ ମୋର ପୁରାପୁରି ବହଳିଆ ହେଇଯାଇଛି। ତେଣୁ ସେଥିରେ ଲୁଣ, ଚିନି, ମିଲ୍କ ମେଡ଼୍ ଆଉ ତା ସହିତ ଏଠି କେଶର, କ୍ଷୀରରେ ମୁଁ କେଶର ଟିକେ ଭିଜେଇ ଦେଇଥିଲି, ଗୋଳେଇ ଦେଇଥିଲି, ଯେଉଁଟାକି ଏଠି କେଶର କ୍ଷୀରି କରିଛି। ତେଣୁ ତାକୁ ମୁଁ ଦେଇଦେଲି। ମୋର ଫାଇନାଲି ସବୁ ଦେଇକି 15-20 ମିନିଟ୍ ଭିତରେ ମୋର କ୍ଷୀରିଟା ପ୍ରସ୍ତୁତ ହେଇଗଲା। ଏବଂ ଶେଷରେ ଦେଖନ୍ତୁ, କ୍ଷୀରିଟା ବହୁତ ବଢ଼ିଆ, ଯେମିତି ନର୍ମାଲି କ୍ଷୀରିଟା ଆମର ହୁଏ ଠିକ୍ ସେଇଭଳି ହିଁ କ୍ଷୀରିଟା ହେଇଛି। ତେଣୁ ଉପରେ ଗୁଜୁରାତି ଗୁଣ୍ଡ ଆଉ କାଜୁ କିସମିସକୁ ମୁଁ ଏଠି ଦେଇଦେଲି। ତେଣୁ ପ୍ରସ୍ତୁତ ହେଇଗଲା ମୋର କ୍ଷୀରି। ତାହେଲେ ତାପରେ ଏଇଠି ମୋର ତା ଭିତରେ ଡାଲିଟା ବି ସିଝି ଯାଇଛି। ଡାଲିରେ କିଛି ନଡ଼ିଆ ପକାଇ ଦେଇଛି। ନଡ଼ିଆ ପକାଇ ଦେଇକି ତାକୁ ଚର୍କିରେ ଟିକେ ଗୋଳେଇ ଦେଇଥିଲି। ଆଉ ତାପରେ ସେଥିରେ ଟିକେ ମୋର ହୋମମେଡ଼୍ ଯେଉଁ ଗରମ ମସଲା ଗୁଣ୍ଡ କରିଥିଲି, ସେ ଗୁଣ୍ଡ ବି ଦେଇଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେଇକରି ଆଉ 2 3 ଆଉ 5 ମିନିଟ୍ ପାଇଁ ଫୁଟେଇ ଦେଲି। ଆଚ୍ଛା, ତାପରେ ଦେଖନ୍ତୁ, ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ସେ ଫୁଟିଗଲା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଲି। ଡାଲିଟା ମୋର ସିଝିଗଲା। ଏବେ ତାକୁ ସେଥିରେ ଘିଅ ଦେଇଦେଲି, ଗୋଟେ ଚାମଚ ଗୋଟେ ଦେଇଦେଲି ଏବଂ ସେଥିରେ ହେଙ୍ଗୁ, ଜିରା, ଶୁଖିଲା ଲଙ୍କା ଇତ୍ୟାଦି ଏଇସବୁ ପକାଇକିରି ମୁଁ ଡାଲିଟାକୁ ବଘାରି ଦେଲି। ଆଉ ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ଦେଇପାରିବେ, କିନ୍ତୁ ମୁଁ ଏଠି ଜିରାରେ ହିଁ ସବୁ କରିଛି। ତେଣୁ ଜିରା ଟିକେ ଫୁଟେଇଦେଲି। ତାପରେ ଫାଇନାଲି ମୋର ଡାଲିଟା ବଘାରି ଦେଲି। ଆଚ୍ଛା, ଡାଲିଟା ବଘାରି ହେଇଗଲା ଏବଂ ସେଥିରେ ଟିକେ ଉପରେ କସ୍ତୁରୀ ମେଥି ଆଉ ତା ସହିତ ଧଣିଆ ପତ୍ର ଦେଇଦେଲି ଏବଂ ମୋର ଡାଲିଟା ପ୍ରିପେୟାର ହେଇଗଲା। ତାକୁ ମୁଁ ଗୋଟେ ଜାଗାକୁ ବାହାର କରିଦେଲି। ତେଣୁ ମୋର ଏଇଠି ଡାଲି ଆଉ କ୍ଷୀରିଟା ମୋର ହେଇଗଲା। ଏବେ କରିବା ମିକ୍ସ ଭେଜ୍। ମିକ୍ସ ଭେଜ୍ ପାଇଁ ଏଇଠି ମୁଁ ବସେଇଦେଲି, ଡିଶ୍ଟା ବସେଇଦେଲି। ଏଇଠି କିଛି ପରିବା ନେଇଛି, ଯେଉଁଟାକି ଆମର ଏଇ ଯେଉଁ ଘରେ ଆମର ଯାହା ସବୁ ନର୍ମାଲି ବେସିକ୍ ପରିବା ସବୁ ଅଛି, ଆଳୁ, ସାରୁ, ପୋଟଳ ପକାଇ ନଥିଲି, ବାଇଗଣ ପକାଇ ନଥିଲି, ଏମିତି ସବୁ ପରିବା ଯାହା କିଛି ପରିବା ଥିଲା ତାକୁ ସବୁ ଆଗ ତେଲ ଦେଇଦେଲି, ରିଫାଇନ୍ ତେଲ। ତେଲ ତାତିଗଲା ପରେ ସବୁ ପରିବା ପକାଇଦେଲି। ପରିବା ପକାଇକି ସେଥିରେ ଲୁଣ ହଳଦୀ ଦେଇକି ତାକୁ ଗୋଳେଇକିରି ଘୋଡ଼େଇ ଦେଇକି ରଖିଦେଇଥିଲି। ଏଠି ଗୋଟେ ମସଲା ପ୍ରିପେୟାର କରିବି। 2ଟା ଟମାଟୋ, କିଛି ଲଙ୍କା, ଶୁଖିଲା ଲଙ୍କା, ସରି, କଞ୍ଚା ଲଙ୍କା ଆଉ ଅଦା ଆଉ ଗୋଲମରିଚ ଆଉ ଡାଲଚିନି ପକାଇକି ତାକୁ ବାଟି ଆଣିଛି। ତାପରେ ସେ ମସଲାକୁ ବାଟି ନେଇଛି। ଏଠି ମୁଁ କ'ଣ କଲି, କଢ଼େଇ ବସେଇଲି, ମସଲାକୁ ଜାରିଦେବି, କାରଣ ମାନେ ବହୁତ ଡେରି ହେଇଗଲାଣି, ଆଜି ବହୁତ ଡେରି ହେଇଗଲାଣି। ଆପଣଙ୍କୁ କହୁଛି, ମୋ ହଜବେଣ୍ଡ ଆଜି ଯାଇଥିଲେ, କଟକ ଯାଇଥିଲେ। ମୋତେ ମାର୍କେଟିଂ କରିବାକୁ ପଡ଼ିଲା, ମାନେ ପରିବା ଆଣିବାକୁ ପଡ଼ିଲା। କିଛି ଜିନିଷ ନଥିଲା, ଦହି ଫହି ନଥିଲା, ଯାଇକି ଆଣିଲି। ଘରକୁ ଆସି ପହଞ୍ଚିଲା ବେଳକୁ 1:30 ହେଇଗଲାଣି। ପରିବାପତ୍ର କଟାକଟି କରିକି ତାପରେ ସବୁ କରିବାକୁ ପଡ଼ିଲା। ଏଠି ମସଲା ମାନେ ତେଲ ଦେଇଦେଲି। ତେଲ ତାତିଗଲା ପରେ ସବୁ ମସଲା, ଯାହା ଯେଉଁ ମସଲା ବାଟିକିରି ଆଣିଥିଲି ତାକୁ ହିଁ ଦେଇଦେଲି। ତାପରେ ଏଠି ଗରମ ମସଲା, ବିନା ପିଆଜ ରସୁଣର ଗୋଟେ କରି ପାଉଡ଼ର ଆଉ ହୋମମେଡ଼୍ ମସଲା ମୁଁ କରିଥିଲି, ଯେଉଁ ତିଆରି ହୋମମେଡ଼୍ ମସଲା, ଧନିଆ ପାଉଡ଼ର ଆଉ ସବୁ ଦେଇ ଦେଇକିରି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଲୁଣ, ହଳଦୀ ସବୁ ଦେଇକି ତାକୁ ଭଲ ଭାବରେ ଜାରିଦେଲି। ଏବଂ ମୋର ଏଇଟା ମୁଁ ଇଣ୍ଡକ୍ସନରେ ହିଁ କରୁଛି। ଆଉ ଗ୍ୟାସ୍କୁ ପରିବାକୁ ମୋର ସେ ଯେଉଁ ସିଝେଇଥିଲି ପରିବାକୁ, ମୁଁ ଯେଉଁ ସନ୍ତୁଳିଥିଲି, ତାକୁ ଗ୍ୟାସ୍କୁ ଉଠେଇ ଦେଇ ଆସିଛି। ଏଇଠି ଦେଖନ୍ତୁ, ମୋର ପରିବାଟା ଅଲରେଡ଼ି ଭଲ ଭାବରେ କୁକ୍ ହେଇଗଲାଣି, ପୁରା ସିଝି ଯାଇଛି। ତାକୁ ଭଲ ଭାବରେ ଗୋଳା ଗୋଳି କରିଦେଇଛି। ଗୋଳା ଗୋଳି କରିଦେଇକିରି ଏଇ ଯେଉଁ ମସଲାଟା କଷିଥିଲି, ସେ ମସଲାଟାକୁ ସେଥିରେ ଦେଇଦେବି। ତା ପୂର୍ବରୁ ମୁଁ ଏଠି ଟିକେ ଗ୍ରୀନ୍ ମଟର ଦେଇଦେଇଛି ଏବଂ ଏଥିରେ, ହଁ, ମୁଁ କହିବାକୁ ଭୁଲି ଯାଇଛି ଆପଣଙ୍କୁ, କାବୁଲି ଚଣା ମଧ୍ୟ ଦେଇଥିଲି। ଆଉ କାହିଁକିନା ଘାଣ୍ଟ ତରକାରୀରେ ଟିକେ ପଡ଼ିଲେ ହିଁ ଭଲ ଲାଗେ। ତାପରେ କଷା ମସଲାରୁ କିଛି ମସଲା ଦେଇଦେଲି। ଦେଇଦେଇକିରି, ସବୁ ମସଲା ଦେଇନି, କିଛି ମସଲା ଦେଇକିରି ତାକୁ ଗୋଳେଇ ଦେଇକିରି ଟିକେ ଗରମ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇକି ଘୋଡ଼େଇ ଦେଲି। ଆଉ 10 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଘୋଡ଼େଇ ଦେଖନ୍ତୁ, ଏଇଭଳିଆ ଆପଣ ଯଦି ଘାଣ୍ଟ ତରକାରୀ କରିବେ, ମାନେ ସାଧା, ଏ ତ ବିନା ପିଆଜ ରସୁଣରେ ହେଉଛି ନା, ସାଧାରେ କରିବେ, ମାନେ ଏତେ ଟେଷ୍ଟି ଲାଗିବ। ମାନେ କ'ଣ କହିଲେ, ଆପଣ ସବୁଥିରେ ତ ଖାଇପାରିବେ, ପୁରୀ, ପରଟା, ରୁଟି, ଚକୁଳି, ଭାତ, ଅରୁଆ ଭାତ ହେଉ। ନର୍ମାଲି ଏଇଟା ଅରୁଆ ଭାତରେ ହିଁ ଭଲ ଲାଗେ ଖାଇବାକୁ, ହିଁ ବହୁତ ଭଲ ଲାଗେ। ଅନ୍ୟ ସବୁଥିରେ ବି ଖାଇପାରିବେ। ତାପରେ ଏଇଠି ମସଲାଟା ତରକାରୀ ଏଇଠି ସିଝିବା ଭିତରେ ଏଇଠି ଆଉ ଦେଢ଼ ଫାଳେ ଟମାଟୋକୁ ମୁଁ କାଟିକିରି ସେଥିରେ ଦେଇ ଦେଇକିରି ତାକୁ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଲା ପରେ ତାକୁ ଆଉ 5-7 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଫାଇନାଲି ମୋର ଏଠି ଚକିରେ ଟିକେ ତାକୁ ଘାଣ୍ଟି ଦେଲି, ମୋ ତରକାରୀଟା ପ୍ରସ୍ତୁତ ହେଇଗଲା। ଏବଂ ସେଥିରେ ଉପରେ ଦେଇଦେଲି କ'ଣ କହିଲେ, ମୂଳା ପତ୍ର ଥିଲା ମୋର, ମୂଳା ପତ୍ର ଆଉ ପାଳଙ୍ଗ ଶାଗ, ତାକୁ ଚୁନ ଚୁନ କରି ଧୋଇକିରି ଚୁନ ଚୁନ କରି କାଟିଥିଲି, ତାକୁ ଦେଇଦେଲି।
ତାକୁ ଭଲ ଭାବରେ ଗୋଳେଇ ଦେଇକରି ପୁଣି ତାକୁ ତା'ର କଭର୍ ଦେଇଦେଲି ଆଉ ତାକୁ ଆଉ 8 ମିନିଟ୍ ପାଇଁ ଛାଡ଼ିଦେଲି। 8 ମିନିଟ୍ ପରେ ସେଥିରେ ଚାଟ୍, ଆମର ଚାଟ୍ ମସଲା ଗୋଟେ ଚାମଚ, ଫୁଲ୍ ଗୋଟେ ଚାମଚ ହେବ ଆନୁମାନିକ, ସେ ତାକୁ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଇକିରି ମୋର ସିଝିଗଲା ପରିବା, ତରକାରୀ ସିଝିଗଲା। ଏବେ ତାକୁ ମୁଁ ତଡ଼କା ଦେବି। ସେଥିରେ 2 ଚାମଚ, ପୁରା ଫୁଲ୍ 2 ଚାମଚ ଘିଅ ଦେଇଦେଲି। ଘିଅ ତାତିଗଲା। ତାତିଗଲା ପରେ ସେଥିରେ ଲଙ୍କା, ହେଙ୍ଗୁ ଆଉ ଜିରା ତାକୁ ଫୁଟେଇଦେଲି। ଏତିକି ତ। ଆପଣ ଚାହିଁବେ ଯଦି ଏଥିରେ ଅଦା କିଛି ବି ଅଦା ତାକୁ ଗ୍ରେଟ୍ କରି ବି ପକାଇ ପାରିବେ। ମୁଁ କିନ୍ତୁ ଆକୁ କିଛି ପକାଇନି, ବାସ୍ ପୁରା ସାଧା ସିଧା ଭାବେ କରିଦେଲି। ଏତିକି ଫୁଟିଗଲା ପରେ ତରକାରୀକୁ ମୁଁ ବଘାରି ଦେଲି। ଦେଖନ୍ତୁ, ତରକାରୀକୁ ବଘାରି ଦେଲି। ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ହେଇଥିଲା, ବହୁତ ବଢ଼ିଆ। ଆପଣ ଖାଲିରେ ଭାତରେ ବି ଖାଇପାରିବେ, ବହୁତ ଟେଷ୍ଟି ହେଇଥିଲା। କାହିଁକିନା ଏଥିରେ ସେମିତି ବି କିଛି ମସଲା ବି ଅଧିକା ମସଲା ନାହିଁ। ଫାଇନାଲି ସେଥିରେ କିଛି ନଡ଼ିଆ, କିଛି କୋରା ନଡ଼ିଆ ପକାଇଦେଲି, କାହିଁକିନା ସାଧା ତରକାରୀ ନଡ଼ିଆ ପକାଇଦେଲି। ଆପଣ ଯଦି ପିଆଜ ରସୁଣରେ ବି ଚାହିଁବେ କରିବାକୁ, ହୁଏତ ଆଜି ହିଁ, ଆଜି ତ କରିପାରିବେନି, ନର୍ମାଲି ଯଦି ପିଆଜ ରସୁଣ ବ୍ୟବହାର କରିବେ ବି ଏଥିରେ ପିଆଜ ରସୁଣରେ ବି କରିପାରିବେ। ଏବଂ ଶେଷରେ ସେଥିରେ ଟିକେ ଧନିଆ ପତ୍ର ଦେଇଦେଲି। ମୋର ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। ତାପରେ କଲି ମଟର ପନିର। କିଛି ପନିର ମୁଁ କ୍ଷୀର ଆଣୁଥିଲି ତ, ତେଣୁ ସେ କ୍ଷୀରବାଲାଠୁ ଟିକେ ପନିର ରଖିଥିଲି। ତେଣୁ ଇଏ ପାଖାପାଖି 300 ଗ୍ରାମ ପନିର ହେବ। ତେଣୁ ତାକୁ ମୁଁ ଛୋଟ ଛୋଟ ମାନେ ପିସ୍ରେ କାଟି ଦେଇକିରି ତାକୁ ଆଗ ଟିକେ ତେଲ ପକାଇ ଭାଜି ଦେଇଛି, ରିଫାଇନ୍ ତେଲ ପକାଇ ଭାଜି ଦେଇଛି। ଏବେ ସେଇ ମସଲା ଯେଉଁ ମୁଁ କରିଥିଲି ଘାଣ୍ଟ ତରକାରୀର ମସଲାରୁ କିଛି ମସଲା ଥିଲା ତ, ଆଉ ସେଥିରେ ଟମାଟୋ, ଗୋଲମରିଚ, ଅଦା, କଞ୍ଚା ଲଙ୍କାକୁ ଟିକେ ବାଟି ଦେଇଛି। ତେଣୁ ଏଥିରେ ତେଲ ପକାଇକିରି ଟିକେ ଜିରା ଦେଇଦେଲି। ଜିରା ଦେଇଦେଲା, ଜିରା ଫୁଟିଗଲା ପରେ ହେଙ୍ଗୁ ଟିକେ ଦେଇଥିଲି। ହେଙ୍ଗୁ ତାପରେ ସେଇ ଯେଉଁ ବଟା ମସଲାକୁ ଦେଇଦେଇ ତାକୁ ଟିକେ ଜାରିଦେଲି। ହେଲା, ଜାରିଦେଲା ପରେ ସେଥିରେ ଟିକେ ଲୁଣ, ହଳଦୀ ତାକୁ ଦେଇଦେଲି। ଏଥିରେ ଆଉ ଅଲଗା କିଛି ମସଲା ଆଉ ଦେଇନି, ଆଉ ସେତିକି ଅଳ୍ପ ମସଲାରେ ହିଁ କରିଛି। ଆଉ ଯେଉଁ ମସଲା ମୋର ତରକାରୀ ପାଇଁ କରିଥିଲି ବଳିଥିଲା, ସେଇ ମସଲା ହିଁ ଏଥିରେ ବ୍ୟବହାର କରିବି। ବାସ୍, ଏଥିରେ ଆଉ ଟିକେ ତା'ର ଟେଷ୍ଟି ପାଇଁ ଆଉ ତା ଗ୍ରେଭି ପାଇଁ ମୁଁ କ'ଣ କଲି ନା ଦହି, 2 ଚାମଚ ଦହି, 4 5ଟା କାଜୁ ଆଉ ଅଳ୍ପ କିଛି ଗୋଲମରିଚକୁ ଆଉ ଡାଲଚିନି ଖଣ୍ଡେ ତାକୁ ମୁଁ ବାଟି ଦେଇଛି। ଆଚ୍ଛା, ଏଥିରେ ତରକାରୀର ତା'ର ଟେକ୍ସଚର୍ ଚେଞ୍ଜ ହେଇଯିବ ବା ଟେକ୍ସଚର୍ ଭଲ ଆସିବ, ତା ସହିତ ଟେଷ୍ଟ ବି ଭଲ ଲାଗିବ। ତାକୁ ମୁଁ ସେଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଭଲ ଭାବରେ କଷିଦେଲି ଏବଂ ତାକୁ 2-3 ମିନିଟ୍ ପାଇଁ ଛାଡ଼ିଦେଲି, ଯେମିତି ତା'ର ତେଲଟା ପୁରାପୁରି ସେପାରେଟ୍ ହେଇଗଲା ମସଲାଠୁ। ଦେଖନ୍ତୁ, ପୁରା ମସଲାଠୁ ତେଲଟା ସେପାରେଟ୍ ହେଇଗଲା। ତାକୁ ଘୋଡ଼େଇ ଦେବେ ଏବଂ ସେଥିରେ ଦେଖନ୍ତୁ ହେଇଗଲା। ଏବଂ କିଛି ମୁଁ ଏଥିରେ ରଖିଥିଲି, ଗ୍ରୀନ୍ ମଟର ରଖିଥିଲି। ଗ୍ରୀନ୍ ମଟର ଗୋଟେ କପ୍ ସେଥିରେ ଦେଇଦେଲି। ଦେଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକି ବାସ୍ ତାକୁ ଗୋଳା ଗୋଳି କରିକିରି ତାକୁ 2-3 ମିନିଟ୍ ପାଇଁ ଗୋଳା ଗୋଳି କରିକି ବାସ୍ ସେଥିରେ ମୁଁ ପାଣି ରଖିଥିଲି, ଗରମ ପାଣି ରଖିଥିଲି, ଗରମ ପାଣି ସେଥିରେ ଦେଇଦେଲି। ବାସ୍, ଗରମ ପାଣି ଦେଇ ତାକୁ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଲା ପରେ ସେଇଟା ଫୁଟିଗଲା ପରେ ବାସ୍ ସେଥିରେ ମୁଁ ପନିର ପକାଇ ଦେଇଥିଲି। ବାସ୍, ଏତିକି କରିବା ଭିତରେ ମୋର ସବୁ ସରିଗଲା, ବ୍ୟାଟେରୀର ଚାର୍ଜ ସରିଗଲା। କିନ୍ତୁ ତାପରେ ଏଇଟା ମୋର ପନିର ହେଇଗଲା ପରେ ବାସ୍ ସେଥିରେ ମୁଁ ଦେଇ ଦେଇଥିଲି କ'ଣ ନା ଆପଣଙ୍କର କସ୍ତୁରୀ ମେଥି, ଗରମ ମସଲା ଆଉ ତା ସହିତ ଟିକେ ଧନିଆ ପତ୍ର। ଆଚ୍ଛା, ଏହିପରି ଭାବରେ ମୋର ଆଜିର ଥାଳିଟି ପ୍ରିପେୟାର ହେଇଗଲା। ତେଣୁ ଆଜି କ'ଣ କରିଥିଲି? ଭାତ, କୋଶିଳା ଶାଗ, ନୂଆ ନୂଆ କୋଶିଳା ଆସିଥିଲା, ମୋତେ ଭାରି ଭଲ ଲାଗିଲା। ଏଠି ମୁଁ କଖାରୁ ଖଟା କରିଥିଲି, କଖାରୁ, କନ୍ଦମୂଳ ଆଉ ଟମାଟର ଖଟା କରିଥିଲି। ଆଉ ତ ଆପଣମାନଙ୍କୁ ଦେଖେଇଲି ଘାଣ୍ଟ ତରକାରୀ ସବୁ କରିଥିଲି। ଆଉ ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଆଜିର ଏ ଥାଳିଟି? ସମ୍ପୂର୍ଣ୍ଣ ଭାବେ ମୁଁ ଦେଖେଇ ପାରିନଥିବାରୁ ବହୁତ ଦୁଃଖିତ। ଆଉ କ'ଣ କରିବି, ତ ଭୁଲ ତ୍ରୁଟି ରହୁଛି। ଚେଷ୍ଟା କରୁଛି ଭଲ ଭାବେ କରିବା ପାଇଁ, କିନ୍ତୁ ଆପଣମାନଙ୍କର ସାହାଯ୍ୟ ସପୋର୍ଟ ପାଇଲେ ନିଶ୍ଚିତ ଭାବରେ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର। ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।